ବିକାଶଟା ହିଁ ସମୀକ୍ଷାର ବିଷୟ। ନୂଆ ସରକାର ଆସିଲା ପରେ 10 ମାସ ହେବା ପାଇଁ ଯାଉଛି ଏବଂ ଏ 10 ମାସ ଭିତରେ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନା ମଧ୍ୟ ରାଜ୍ୟ ସରକାର ଏବଂ ରାଜସ୍ୱ ବିଭାଗ ପ୍ରଣୟନ କରିଛନ୍ତି। ସେଥିରେ ଗରିବ ଲୋକମାନଙ୍କୁ, ଭୂମିହୀନ ଲୋକମାନଙ୍କୁ ଜମି ଦେବା, ଏବେ ପୁଣି ଅନ୍ତର୍ଦୟ ଗୃହ ଯୋଜନାରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଲେ ନାହିଁ ସେମାନଙ୍କ ପାଇଁ ପକ୍କା ଘରର ବ୍ୟବସ୍ଥା କରିବା, ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଜମି ଦେବା ପାଇଁ ନିର୍ଦ୍ଦେଶ ହେଇଥିଲା। ଯେତେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଅଛନ୍ତି ସେମାନଙ୍କୁ ଜମି ଦେବା ପାଇଁ, ଜମିର ପଟ୍ଟା ଦେବା ପାଇଁ କେତେ ଦୂର ଗଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ ଆଦିବାସୀମାନଙ୍କ ପାଇଁ ଜଙ୍ଗଲ ଜମିର ଅଧିକାର ଆଇନ ଫଳରେ ସେମାନଙ୍କୁ ମଧ୍ୟ ଜମି ମିଳିବା କଥା ପଟ୍ଟା। ଲକ୍ଷ୍ୟ ହେଉଛି ବାସ ଶୂନ୍ୟ ଲୋକଙ୍କୁ ବାସଗୃହ ପାଇଁ ଜମି ଯୋଗାଇ ଦେବା। କେତେ ଦୂର ଗଲା। ଗୁଡ଼ିଏ ଶିଳ୍ପ ଆସୁଛନ୍ତି ଓଡ଼ିଶାକୁ, ସେ କ୍ରମରେ ବାଲେଶ୍ୱର ମଧ୍ୟ ଗୋଟେ ଏଭଳିଆ ଜିଲ୍ଲା ଯେଉଁଥିରେ ପୋଟେନ୍ସିଆଲ୍ ଅଛି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। 145ଟା MOU sign ହେଇଛି, 12 ଲକ୍ଷ ଇନଭେଷ୍ଟମେଣ୍ଟ ଆସିବା ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହେଇଛି। ତେଣୁ ବାଲେଶ୍ୱର ଜିଲ୍ଲାରେ କେଉଁ କେଉଁ ଜାଗାରେ ଜମି ଦିଆଯାଇପାରିବ, କେଉଁ କେଉଁ ଜାଗାରେ ପାଣି, ବିଜୁଳି ଯେଉଁ ଆନୁଷାଙ୍ଗିକ ବିଷୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଥାଏ ତାର ଅନୁସନ୍ଧାନ କରିବା। ଏବଂ ଯେଉଁ ନୂଆ ନୂଆ ଯୋଜନା ଲାଗୁ ହେଇଛି, ସେ ଯେଉଁ ନୂଆ ନୂଆ ଯୋଜନା କେତେ ଲୋକ ଉପକୃତ ହେଲେ, କେତେ ଲୋକ ବାକି ଅଛନ୍ତି, ନୂଆ ରାଜସ୍ୱ ଗାଁ କରିବା ପାଇଁ ମଧ୍ୟ ଗୋଟେ ବଡ଼ ଦାବି ବିଭିନ୍ନ ଅଞ୍ଚଳରେ, ସେଟା ମଧ୍ୟ କେତେ ଅଗ୍ରଗତି ହେଲା। ସାମଗ୍ରିକ ଭାବରେ ବାଲେଶ୍ୱରର ବିକାଶ, ବାଲେଶ୍ୱର ଗୋଟେ ପୋଟେନ୍ସିଆଲ ଜାଗା, ଓଡ଼ିଶାର ସବୁଠାରୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗାମୀ ଜିଲ୍ଲା ହେଉଛି ବାଲେଶ୍ୱର।
ଉତ୍ତର ଓଡ଼ିଶାର ମୁଖ୍ୟ ସମସ୍ୟା ଥିଲା ଗୋଟେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ତାର ଷ୍ଟାଟସ୍ କ'ଣ କେବେ କାମ ଚାଲିଛି?
ସେ ଜଳସେଚନ ମଧ୍ୟ ଗୋଟେ ବଡ଼ ବ୍ୟବସ୍ଥା ଏବଂ ଜଳସେଚନ ସାଙ୍ଗେ ସାଙ୍ଗେ ଅତୀତର ଜଳସେଚନ ଯୋଜନାରେ ଯେଉଁମାନେ ବାସଚ୍ୟୁତ ହେଇଥିଲେ, ଏପରି ହୀରାକୁଦ ବନ୍ଧ 75 ବର୍ଷ ପରେ ଯେଉଁ ବନ୍ଧ ଯୋଜନା ହେଇଥିଲା ତାର ମଧ୍ୟ କ୍ଷତିପୂରଣ ଏବଂ ଯେଉଁମାନେ ବାସଚ୍ୟୁତ ହେଇଥିଲେ ତୃତୀୟ ପିଢ଼ିକୁ ମଧ୍ୟ ଆମେ ସାହାଯ୍ୟ ଯୋଗାଇ ଦେବା ପାଇଁ, ନ୍ୟାୟ ଦେବା ପାଇଁ ପ୍ରୟାସ କରୁଛୁ। ତେଣୁ ବାଲେଶ୍ୱରରେ ମଧ୍ୟ ଅତୀତର ଯେଉଁ ପ୍ରକଳ୍ପ, ବାସଚ୍ୟୁତମାନଙ୍କର ସମସ୍ୟା, ନୂଆ ପ୍ରକଳ୍ପ ହେବ, ନୂଆ ପ୍ରକଳ୍ପ କେମିତି କମ୍ରୁ କମ୍ ବାସଚ୍ୟୁତ ହେଇକରି ହେବ, ଇଏ ସାମଗ୍ରିକ ବିଷୟ ଅଛି। ଜଳସେଚନ ଗୋଟେ ବିଷୟ ଅଛି, ଶିକ୍ଷାର ଅଗ୍ରଗତି ପାଇଁ ମଧ୍ୟ ଯୋଜନା ମାନେ ଅଛି, ଯେଉଁଥିରେ ବାଲେଶ୍ୱର ଗୋଟେ ପୋଟେନ୍ସିଆଲ ଜିଲ୍ଲା, ଯେଉଁ ଜିଲ୍ଲା ଯୁଗେ ଯୁଗେ ଓଡ଼ିଶାକୁ
ଆଉ ଗୋଟେ କଥା, ବାତ୍ୟା ଆଶ୍ରୟସ୍ଥଳୀ ବହୁ ଜାଗାରେ ନାହିଁ, ଯୋଉଟା ଦୁର୍ବିଭାଗରେ ଆସୁଛି, ସେମାନେ ପାଇଁ ଏଥର କେତେ ନୂଆ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ?
ହଜାରେ ହଜାରେ ବାସ ଆପଣଙ୍କର ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଓଡ଼ିଶାରେ। ସେ ଭିତରୁ ଗୁଡ଼ିଏ ବନ୍ୟା ନାଁରେ ଅଛି, ଗୁଡ଼ିଏ ବାତ୍ୟା ନାଁରେ ଅଛି, କିନ୍ତୁ ସେଟା ମଧ୍ୟ ପର୍ଯ୍ୟାପ୍ତ ନୁହଁ। ଏବଂ ପୂର୍ବରୁ ଯେଉଁଟା ହେଉଥିଲା ଆଶ୍ରୟସ୍ଥଳୀ, ସେ ଆଶ୍ରୟସ୍ଥଳୀ ସବୁ କେବଳ ବାତ୍ୟା ବନ୍ୟାରେ ଆଶ୍ରୟ ଦେବା ପାଇଁ ହେଉଥିଲା। ଏବେ ଆମେ ତାକୁ ବହୁମୁଖୀ କରିବା ପାଇଁ ଚାହୁଁଛୁ। 15 ଦିନ 10 ଦିନ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର ହେବ, ବାକି ଦିନ ଲୋକଙ୍କର ସାମାଜିକ କାମ ହେବା ପାଇଁ, କେଉଁଠି ବାହାଘର ହେବ, ବ୍ରତଘର ହେବ, ସ୍କୁଲ ପାଖରେ କରିବା ପାଇଁ ଚାହୁଁଛୁ। ସ୍କୁଲର ଛୁଆମାନେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ବହୁତ ସମୟରେ ବାହାରେ ଯେଉଁ ସ୍କୁଲର ବାର୍ଷିକ ଉତ୍ସବ ହେଉଛି, ଘର ଭିତରେ ହେଇପାରିବ। ଏବଂ ମରାମତି ପାଇଁ ହଜାରେଟା ଏଭଳିଆ ବନ୍ୟା ଆଶ୍ରୟସ୍ଥଳୀ ଯେଉଁଟା ମରାମତି ଆବଶ୍ୟକ ଥିଲା, ବର୍ଷା ଆସୁଛି ଆଗକୁ, ମରାମତି କରିବା ପାଇଁ ପ୍ରତ୍ୟେକ ଆଶ୍ରୟସ୍ଥଳୀକୁ 6 ଲକ୍ଷ ଟଙ୍କା ମରାମତି ପାଇଁ ଦେଇଛୁ। ନୂଆ ତାଲିକା ମଧ୍ୟ ତିଆରି କରୁଛୁ। ମାନ୍ୟବର MLA ମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ସେ ଅନୁସାରେ ନୂଆ ନୂଆ ବନ୍ୟା ବାତ୍ୟା ଆଧୁନିକ ଆଶ୍ରୟସ୍ଥଳୀ ହେବ ଏବଂ ବହୁମୁଖୀ ଆଶ୍ରୟସ୍ଥଳୀ ହେବ।
ରିପିଟ୍ କରିବା ପାଇଁ ଚାହିଁବି
ସାର୍, ସରକାର ବହୁତ ଯୋଜନା କରନ୍ତି କିନ୍ତୁ ସଫଳ ହେଇପାରେନି, ବାଟବଣା ହେଇଯାଏ। ତ ନୂଆ ସରକାରରେ ଯେଉଁ ନୂଆ ପ୍ରୋଜେକ୍ଟ ସବୁ ଆସୁଛି ତାକୁ ମନିଟର କରିବା ପାଇଁ କୌଣସି ମନିଟରିଂ କମିଟି ଗଠନ କରିବା ପାଇଁ ଗୁରୁତ୍ୱ ଦେବେ କି ଯେ କାମ ପ୍ରକୃତରେ କେମିତି ହେଉଛି?
ନାଇଁ, ମନିଟରିଂ ନାଇଁ, ଦେଖନ୍ତୁ 10 ମାସ ହେବ ଏ ସରକାରକୁ, ଆଉ ଅଳ୍ପ ଦିନ ଗଲେ ସେ ଭିତରେ ମୋର ଯେଉଁ 10 ମାସର ଅନୁଭବ, ବିଭାଗ ବିଭାଗ ଭିତରେ କୋଅର୍ଡ଼ିନେସନର ଅଭାବ ଥିଲା। 5ଟା ବିଭାଗ ସମ୍ମିଳିତ ହେଲେ ଗୋଟେ ପ୍ରକଳ୍ପ, ଗୋଟେ ଯୋଜନା କାର୍ଯ୍ୟକାରୀ ହୁଏ। ଏବେ ସେ ଦାୟିତ୍ୱ ମୁଁ ନେବା ପାଇଁ ଚେଷ୍ଟା କରୁଛି, ସବୁ ଡିପାର୍ଟମେଣ୍ଟକୁ ବସାଇବା ଏବଂ ସେମାନଙ୍କ ଭିତରେ ସମନ୍ୱୟ କରିବା ଏବଂ ସମସ୍ତଙ୍କୁ ତ୍ୱରାନ୍ୱିତ କରିବା। ବାଟବଣା ଆପଣ ଲେଖି ରଖିଥାନ୍ତୁ, ଇଏ ସରକାରର ଲକ୍ଷ୍ୟ ଏବଂ ରାସ୍ତା ସ୍ପଷ୍ଟ ଅଛି। ଆମର ଲକ୍ଷ୍ୟ ମଧ୍ୟ ପବିତ୍ର, ଆମର ରାସ୍ତା ମଧ୍ୟ ପବିତ୍ର।
ଆଜିର ସାର୍ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ରହିବ ଆଲୋଚନାର?
ମୁଁ ବାଲେଶ୍ୱରକୁ ବହୁତ ଭଲ ପାଏ। ବାଲେଶ୍ୱର ପ୍ରକୃତରେ ଅତୀତରେ ବହୁତ ଉଚ୍ଚ ମାନର ଜନପ୍ରତିନିଧି ଦେଶକୁ ଦେଇଛି, ହେଲା ନା। ସେମାନଙ୍କ ସାଙ୍ଗରେ ବି ମୋର ସମ୍ପର୍କ ଥିଲା। ସେମାନଙ୍କ ସାଙ୍ଗରେ ସମ୍ପର୍କ ଭିତରେ ଭିତରେ ସେମାନଙ୍କର ଯେଉଁ ଲକ୍ଷ୍ୟ ଥିଲା ବାଲେଶ୍ୱରର, ସେଟା ଆଜି ବି ମୋର ମନେ ଅଛି। ତେଣୁ ଦ୍ୱିତୀୟ ଜିଲ୍ଲା ବାସ ଜିଲ୍ଲା ଛାଡ଼ିଦେଲେ ବାଲେଶ୍ୱର।
ସାର୍, ଆଉ ଥରେ ରିପିଟ୍ କରିବା ପାଇଁ, ସୁବର୍ଣ୍ଣରେଖା ସଂସ୍କାର ଦ୍ୱାରା କେବେ କାମ ଆରମ୍ଭ ହେବ?
ଆଜି ତାର ସମୀକ୍ଷା ହେଇଯିବ। ସମୀକ୍ଷା ପରେ ଗତିବିଧିଟାକୁ ସ୍ପଷ୍ଟ ହେଲା ପରେ ପ୍ରାଦେଶିକ ସ୍ତରରେ ଆମେ ଏ ବାବଦରେ ଆଲୋଚନା କରିଚାଲିଛୁ।
ଜିଲ୍ଲାରେ କେତେ ଦୂର ତାର ଅଗ୍ରଗତି କରିଛି ଆଜି ସମୀକ୍ଷା ସରିଲା ପରେ ଜଣାପଡ଼ିବ। ଆଉ ସମୀକ୍ଷା ସରିଲା ପରେ ଆପଣଙ୍କୁ କହିପାରିବି।
ସାର୍, ସବୁଠୁ ବଡ଼ ଜିନିଷ ହେଉଛି ସାର୍, ଯେଉଁ ବାଲି ଆଉ ଯେଉଁ ରହିଛି ଖାଦାନ ଯେତିକି ରହିଛି, ତା ଦ୍ୱାରା ରାଜସ୍ୱ ମଧ୍ୟ ହାନି ହେଉଛି ସାର୍।
କେତେଟା ବାଲି ଚୋର ଆରେଷ୍ଟ ହେଲେ ଖବର ପାଇଛନ୍ତି ନା?
ସାର୍,
24 ବର୍ଷ ଭିତରେ ଗୋଟିଏ ବାଲି ଚୋର ଆରେଷ୍ଟ ହେଇଥିଲେ। ଏବଂ ସାରା ରାଜ୍ୟରେ 30ଟା ଯାକ ଜିଲ୍ଲାରେ ଯୁଦ୍ଧକାଳୀନ ଭିତରେ 3 ଦିନ ଧରିକିରି ଲଗାତାର ଚଢ଼ଉ ଚାଲିଲା। 10 କୋଟି ଲେଖା ବାର୍ଷିକ ଆୟ ଆସୁଥିଲା, ଏବେ 40 କୋଟି 6 ମାସ ଭିତରେ ଆସିଲାଣି। ତେଣୁ ଆଗରୁ ରାଜସ୍ୱ ବିଭାଗ ଅଧୀନରେ ଥିଲା, ରାଜସ୍ୱ ବିଭାଗରୁ କି ଆବଶ୍ୟକ ପଡ଼ିଲା ଯେ ମୋତେ ଲାଗୁଛି ଆଉ ଟିକେ ସୁଯୋଗ ପାଇଥିଲେ ବାଲି ନିଲାମ ଘାଟ ନିଲାମଟାକୁ ଏମାନେ ଶିକ୍ଷା ବିଭାଗକୁ ମଧ୍ୟ ଦେଇଥାନ୍ତେ।